Good evening. ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ ଆପଣମାନଙ୍କୁ ମୁଁ କହିବାକୁ ଯାଉଛି, ଦେଖନ୍ତୁ, ଏଇଟା ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍ ତରଫରୁ, ଗଭର୍ଣ୍ଣମେଣ୍ଟ ଆଣ୍ଡ ଇଣ୍ଡିଆ ଏଣ୍ଟରପ୍ରାଇଜ୍ ତରଫରୁ, ଏଇଟା ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ତରଫରୁ, ଯେଉଁଟା ଝାଡ଼ଖଣ୍ଡ ସିଟିରେ। ଏଥିରେ ସମସ୍ତେ ଆପ୍ଲାଏ କରିବେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଯେଉଁ ପୋଷ୍ଟ ଭ୍ୟାକେନ୍ସି ଆସିଛି, ମୁଁ ଆପଣମାନଙ୍କୁ କହିଦେଉଛି। ଏଥିରେ 85 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସୁଛି। କେତେ? 85 ଗୋଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। କ'ଣ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଭ୍ୟାକେନ୍ସି ମୁଁ କରିଦେଉଛି, ଦେଖନ୍ତୁ, ଟୋଟାଲ୍ 85 ଗୋଟି ପୋଷ୍ଟ ଭ୍ୟାକେନ୍ସି ଅଛି। UR ପାଇଁ 35 ଅଛି, ST ପାଇଁ 10 ଗୋଟି, SC ପାଇଁ 10 ଗୋଟି, ST ପାଇଁ 22 ଗୋଟି, OBC ପାଇଁ 10 ଗୋଟି, EW ପାଇଁ 8 ଗୋଟି ଅଛି। ଏମିତି ଅନ୍ୟାନ୍ୟ ପାଇଁ ଟୋଟାଲ୍ 12 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଏଇ ମିଶିକିରି ସବୁ 85 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆପଣମାନେ ଦେଖିପାରିବେ ଏଇ ଅଫିସିଆଲ ନୋଟିଫିକେସନରେ। ଏଥିରେ ଯେଉଁ ଆସିଛି, ଦେଖନ୍ତୁ, ପୋଷ୍ଟ ନାଁ କ'ଣ ଅଛି ଦେଖନ୍ତୁ, Attendance cum telecom technicians and training guard trainer ପାଇଁ, ଟେକ୍ନିସିଆନ୍ ପାଇଁ, ଆଟେଣ୍ଡାନ୍ସ କମ୍ ଟେକ୍ନିସିଆନ୍ ଟ୍ରେନିଂ ପାଇଁ ଏଇଟା ଆସିଛି, ଯେଉଁଟା ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଆସିଛି। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। OBC, general ସମସ୍ତେ, ଅଲ୍ ଇଣ୍ଡିଆ ମେଲ୍ ଫିମେଲ୍ ସମସ୍ତେ ଏଥିରେ ଆପ୍ଲାଏ କରିବେ। ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଜାଣିଲେ ପୋଷ୍ଟ ନାଁ କ'ଣ ରହିଲା, ଆପଣ କହିଦେଉଛି, ଦେଖନ୍ତୁ ଆଉ ଥରେ, ଆଟେଣ୍ଡାନ୍ସ ଦ ଟେକ୍ନିସିଆନ୍ସ ଟ୍ରେନର ପାଇଁ ଏଇ ପୋଷ୍ଟ ଭ୍ୟାକେନ୍ସି ଆସୁଛି, ଦେଖି ନିଅନ୍ତୁ। ଏଥିରେ ଏଜ୍ ଲିମିଟ୍ କେତେ? ଏଜ୍ ଲିମିଟ୍ ମିନିମମ୍ 28, ଯଥା 1/5/2023 ସୁଦ୍ଧା ଆପଣଙ୍କୁ ହୋଇଥିବା ଦରକାର। ତାପରେ ଏଥିରେ ମିନିମମ୍ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ମେଟ୍ରିକ୍ କମ୍ପ୍ଲିଟ୍ ପାସ୍ କରୁଛନ୍ତି, ତାହେଲେ ଆପ୍ରେଣ୍ଟିସ୍ କରିଛନ୍ତି, ଦେନ୍ ଆପଣ ଏଥିରେ ଆପ୍ଲାଏ କରିବେ। କେବଳ ଦଶମ ପାସ୍ କରିଛନ୍ତି, ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ଅପର ଲିମିଟ୍ ଅଛି, SC STଙ୍କୁ 5 ବର୍ଷ, ସବୁକିଛି ଅଛି, ଏଥିରେ ମେନସନ୍ କରାହେଇଛି। ଆପଣମାନେ ଆଉ ଥରେ ଚେକ୍ କରିନେବେ। ଏଥିରେ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଦେବା, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ବି ଅଛି ସବୁକିଛି। ଫିଜିକାଲ ଷ୍ଟାଣ୍ଡାର୍ଡ଼, ଫିଜିକାଲରେ ଦେଖନ୍ତୁ, ଏଥିରେ ଆପଣଙ୍କୁ ଫିଜିକାଲ ଦେବାକୁ ପଡ଼ିବ। ସର୍ବପ୍ରଥମେ ଦେଖନ୍ତୁ, ହାଇଟ୍ କେତେ ଅଛି? 157 କେତେ ଅଛି? 55 ଅଛି କେ ଫିମେଲ୍ ପାଇଁ। ଫିମେଲ୍ ପାଇଁ 143 ଅଛି ଫିମେଲ୍ ପାଇଁ। ଏଥିରେ ୱେଟ୍ କେତେ? 45 କେଜି ଥିବା ଦରକାର। ଏଥିରେ 35 ଥିବାର କଥା କେଜି, ଆପଣ ଜାଣି ରଖନ୍ତୁ। ଏଥିରେ ଚେଷ୍ଟ କିଛି ମେନସନ୍ ଅଛି, କିନ୍ତୁ ଆପଣ ଦେଖ ମଧ୍ୟ କରିପାରିବେ। ତାପରେ ପୋଷ୍ଟ ନେମ୍ କ'ଣ? ଆଟେଣ୍ଡାନ୍ସ କମ୍ ଟେକ୍ନିସିଆନ୍ ଟ୍ରେନର ପାଇଁ ଆସୁଛି। ଏଥିରେ post vacancy, division vision, near vision ଆଉ ସବୁ କିଛି ଚେକ୍ ମଧ୍ୟ କରିପାରିବେ, ସବୁ ଦେଖିପାରିବେ। କଲର୍ ଭିଜନ୍ ସବୁ କିଛି ଆପଣ ଚେକ୍ ମଧ୍ୟ କରିପାରିବେ। ଏଥିରେ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ଦେଖନ୍ତୁ, କହିଦେଉଛି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କୁ କହିବାକୁ ପଡ଼ିବ, ଏକ୍ଜାମିନେସନ୍ କମ୍ପ୍ୟୁଟର ବେସିସ୍ ବା CBT test ହେବ, ବୁଝି ନିଅନ୍ତୁ। ଅନଲାଇନ୍ରେ ହେବ, ଯେଉଁଟା କମ୍ପ୍ୟୁଟର ବେସିସ୍ ହେବ। ତାପରେ ଏଥିରେ ସ୍ୟାଲେରୀ କେତେ? ସ୍ୟାଲେରୀ ସର୍ବପ୍ରଥମେ ଆଟେଣ୍ଡାନ୍ସର ଡଟ୍ କମ୍ପାନୀ ଦିଆଆସୁଛି, 25,000ରୁ 70, 35,000 ପର୍ଯ୍ୟନ୍ତ ସ୍ୟାଲେରୀ ପର୍ ମନ୍ଥ ଆପଣ ପାଇପାରିବେ। ତାପରେ ଏଥିରେ ଯେଉଁ ଆପ୍ଲାଏ କରିବା ପ୍ରୋସେସଟା ହେଉଛି ଏବେଠୁ ଷ୍ଟାର୍ଟ ହେଇନି, ଷ୍ଟାର୍ଟଟା ହେବ 4/11/2023ରୁ ଷ୍ଟାର୍ଟ ହେବାକୁ ଯାଉଛି। ଏବେଠୁ ଷ୍ଟାର୍ଟ, ଆଉ 2 ଦିନ ରହିଲା, ଶୀଘ୍ର ଯାଇ ଆପ୍ଲାଏ କରିବେ। ଆର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, 300 ଟଙ୍କା OBC ପିଲାଙ୍କ ପାଇଁ, SC ST ପିଲାଙ୍କ ପାଇଁ 100 ଟଙ୍କା ଲାଗିବ ଆପ୍ଲାଏ କଲା ସମୟରେ। How to apply? ସର୍ବପ୍ରଥମେ ଆପଣ ଆପ୍ଲାଏ କ'ଣ କରିବେ, ତାର ସବୁ କିଛି ଦେଖନ୍ତୁ, ଏଥିରେ ମେନସନ୍ କରାହେଇଛି। ସର୍ବପ୍ରଥମେ ଇମେଲ୍ ID ଦେବାକୁ ପଡ଼ିବ, ଇମେଲ୍ ID ଦେବାକୁ ପଡ଼ିବ, ୱାନ୍ ମୋବାଇଲ୍ ନମ୍ବର ଦେବାକୁ, ଆଡ଼ମିଟ୍ କାର୍ଡ଼ ଯେଉଁ ସବୁ କିଛି ଅଛି, ଇଲେକ୍ଟ୍ରିକ୍ ବିଲ୍ ସବୁ କିଛି କଲ୍ ଲେଟର୍ ଆସିଲା ବେଳେ ଦେବାକୁ ପଡ଼ିବ। ଏଇସବୁ ପ୍ରୋସେସ୍ ରହୁଛି। ସବୁ ସ୍କାନର, ସିଗ୍ନେଚର୍ ସବୁ କିଛି ଦେଖିପାରିବେ। ନେଟ୍ ବ୍ୟାଙ୍କିଂ, ATMରେ ଆପଣ ପଇସା ଦେଇପାରିବେ। ତାପରେ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ କରିବେ। ତାପରେ ଦେଖନ୍ତୁ, ଏଥିରେ ଯେଉଁ ଆପଣଙ୍କୁ ଏକ୍ଜାମିନେସନ୍ କ'ଣ ରହିବ, ଏକ୍ଜାମିନେସନ୍ ଯେଉଁ ଆସିବ ତାର କ'ଣ ରହିବ ଦେଖନ୍ତୁ। Conduct examination, document available, application ଅଛି। ତାପରେ ଦେଖନ୍ତୁ, ଏଠି ଆପଣ ଦେଖିପାରିବେ ଟେଷ୍ଟ ଅଫ୍ ଷ୍ଟ୍ରକ୍ଚରାଲ ଦେଉଛି। ଆଟେଣ୍ଡାନ୍ସ ଅଫ୍ ଟେକ୍ନିସିଆନ୍ ପାଇଁ ଯେଉଁ ଟ୍ରେନର ଅଛି, 90 ମିନିଟ୍ ଦେବେ। ଏଥିରେ ଜେନେରାଲ ହେବ, ରିଜନିଂ, ଲୋକାଲ ରିଜନିଂ ହେବ, କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼ ହେବା। ଏଥିରେ ଆପଣଙ୍କୁ 90 ମିନିଟ୍ ବା ଦେବାକୁ ପଡ଼ିବ, ଏକ୍ଜାମ୍ ଦେବାକୁ ପଡ଼ିବ। ଏସବୁ ପ୍ରୋସେସ୍ ରହୁଛି, ଆପଣମାନେ ଜାଣି ରଖିଲେ। ଷ୍ଟାର୍ଟିଂ ଡେଟ୍ଟା ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, 4/11/2023 ଷ୍ଟାର୍ଟ ହେଇଛି, 25/11 ଏହାର ଲାଷ୍ଟ ଡେଟ୍ଟା ରହୁଛି।
ବୁଝି ନିଅନ୍ତୁ। ଷ୍ଟାର୍ଟିଂ ଡେଟ୍ଟା ତ 4/11ରୁ ଷ୍ଟାର୍ଟ ହେବ, 25/11 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ହେବ, କ୍ଲୋଜିଂ ଡେଟ୍ଟା ରହିବ। ସେଇ ହିସାବରେ ଆପଣ 2 ଦିନ ରହିଲା, 2 ଦିନ ପରେ ଆପଣ ମାନେ ଆପ୍ଲାଏ କରିନିଅନ୍ତୁ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ସବୁବେଳେ back to back job update ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।